ଏବେ ଯାଏ ଜାରି ରହିଛି ଚନ୍ଦ୍ରଯାନ 2 ମିଶନ। ଗତକାଲି ରାତିରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଲ୍ୟାଣ୍ଡର ବିକ୍ରମର ଆଜି ମିଳିଛି ପତ୍ତା। ଚନ୍ଦ୍ରପୃଷ୍ଠରେ ହିଁ ରହିଛି ବିକ୍ରମ। ଆଜି ଏନେଇ ବିଧିବଦ୍ଧ ଭାବରେ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ କେ ଶିବନ। ଅର୍ବିଟର ଏନେଇ ଥର୍ମାଲ ଫଟୋ ଇସ୍ରୋକୁ ପଠାଇଛି। ତେବେ ଏବେ ବି ବିକ୍ରମ ସହ ଯୋଗାଯୋଗ ହୋଇପାରିନାହିଁ। ଇସ୍ରୋ ବିକ୍ରମ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଏ ଦିଗରେ ଖୁବ୍ ଶୀଘ୍ର ସଫଳତା ମିଳିବ ବୋଲି ଇସ୍ରୋ ମୁଖ୍ୟ କହିଛନ୍ତି। ଗତକାଲି ରାତିରେ ଚନ୍ଦ୍ରପୃଷ୍ଠ ମାତ୍ର 2.1 କିଲୋମିଟର ପୂର୍ବରୁ ବିକ୍ରମ ସହ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ସେବେଠୁ ଏହା ସହ ଯୋଗାଯୋଗ ପାଇଁ ପ୍ରୟାସ ଜାରି ରହିଛି। ଏବେ ଯାଏ ଜାରି ରହିଛି ଚନ୍ଦ୍ରଯାନ 2 ମିଶନ। ଗତକାଲି ରାତିରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଲ୍ୟାଣ୍ଡର ବିକ୍ରମର ଆଜି ମିଳିଛି ପତ୍ତା। ଚନ୍ଦ୍ରପୃଷ୍ଠରେ ହିଁ ରହିଛି ବିକ୍ରମ। ଆଜି ଏନେଇ ବିଧିବଦ୍ଧ ଭାବରେ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସୂଚନା ଦେଇଛନ୍ତି ଇସ୍ରୋର ମୁଖ୍ୟ କେ ଶିବନ। ଅର୍ବିଟର ଏନେଇ ଥର୍ମାଲ ଫଟୋ ଇସ୍ରୋକୁ ପଠାଇଛି। ତେବେ ଏବେ ବି ବିକ୍ରମ ସହ ଯୋଗାଯୋଗ ହୋଇପାରିନାହିଁ। ଇସ୍ରୋ ବିକ୍ରମ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛି ଏବଂ ଏ ଦିଗରେ ଖୁବ୍ ଶୀଘ୍ର ସଫଳତା ମିଳିବ ବୋଲି ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି। ଏବେ ମିଳିଲା ବିକ୍ରମ ଲ୍ୟାଣ୍ଡରର ଲୋକେସନ। ଆଜି ଏନେଇ ବିଧିବଦ୍ଧ ଭାବରେ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ କେ ଶିବନ। ଅର୍ବିଟର ଏନେଇ ଥର୍ମାଲ ଫଟୋ ଇସ୍ରୋକୁ ପଠାଇଛି। ତେବେ ଏବେ ବି ବିକ୍ରମ ସହ ଯୋଗାଯୋଗ ହୋଇପାରିନି। ଇସ୍ରୋ ବିକ୍ରମ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଏ ଦିଗରେ ଖୁବ୍ ଶୀଘ୍ର ସଫଳତା ମିଳିବ ବୋଲି ଇସ୍ରୋ ମୁଖ୍ୟ କହିଛନ୍ତି। ଚନ୍ଦ୍ରପୃଷ୍ଠରୁ ମାତ୍ର 2.1 କିଲୋମିଟର ପୂର୍ବରୁ ବିକ୍ରମ ସହ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ସେବେଠୁ ଏହା ସହ ଯୋଗାଯୋଗ ପାଇଁ ପ୍ରୟାସ ଜାରି ରହିଛି। ଏବେ ଯାହା ସୂଚନା ମିଳିଛି ଯେ ବିକ୍ରମ ଲ୍ୟାଣ୍ଡରର ପତ୍ତା ମିଳିଛି, ଚନ୍ଦ୍ରପୃଷ୍ଠରେ ହିଁ ରହିଛି ବିକ୍ରମ। ଏନେଇ ବିଧିବଦ୍ଧ ସୂଚନା ଦେଇଛନ୍ତି ଇସ୍ରୋର ମୁଖ୍ୟ କେ ଶିବନ। ଅର୍ବିଟର ଏନେଇ ଥର୍ମାଲ ଫଟୋ ଇସ୍ରୋକୁ ପଠାଇଛି। ତେବେ ଏବେ ବି ବିକ୍ରମ ସହ ଯୋଗାଯୋଗ ହୋଇପାରିନି। ଇସ୍ରୋ ବିକ୍ରମ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛି ଏବଂ ଏ ଦିଗରେ ଖୁବ୍ ଶୀଘ୍ର ସଫଳତା ମିଳିବ ବୋଲି ଇସ୍ରୋ ମୁଖ୍ୟ କହିଛନ୍ତି। ଗତକାଲି ରାତିରେ ଚନ୍ଦ୍ରପୃଷ୍ଠ ମାତ୍ର 2.1 କିଲୋମିଟର ପୂର୍ବରୁ ବିକ୍ରମ ସହ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ସେବେଠୁ ଏହା ସହ ଯୋଗାଯୋଗ ପାଇଁ ପ୍ରୟାସ ଜାରି ରହିଛି ଏବଂ ଏବେ ବିକ୍ରମ ଲ୍ୟାଣ୍ଡରର ପତ୍ତା ମିଳିଛି। ଚନ୍ଦ୍ରପୃଷ୍ଠରେ ହିଁ ରହିଛି ବିକ୍ରମ ଲ୍ୟାଣ୍ଡର। ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ କେ ଶିବନ। ଏବଂ ଅର୍ବିଟର ଏନେଇ ଥର୍ମାଲ ଫଟୋ ଇସ୍ରୋକୁ ପଠାଇଛି। ତେବେ ଏବେ ବି ବିକ୍ରମ ସହ ଯୋଗାଯୋଗ ହୋଇପାରିନି। ଇସ୍ରୋ ବିକ୍ରମ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛି ଏବଂ ଏ ଦିଗରେ ଖୁବ୍ ଶୀଘ୍ର ସଫଳତା ମିଳିବ ବୋଲି ଇସ୍ରୋ ମୁଖ୍ୟ କହିଛନ୍ତି। ଏବେ ଯାଏ ଜାରି ରହିଛି ଚନ୍ଦ୍ରଯାନ 2 ମିଶନ। ଗତକାଲି ରାତିରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଲ୍ୟାଣ୍ଡର ବିକ୍ରମର ଆଜି ପତ୍ତା ମିଳିଛି। ଚନ୍ଦ୍ରପୃଷ୍ଠରେ ହିଁ ବିକ୍ରମ ରହିଛି। ଆଜି ଏନେଇ ବିଧିବଦ୍ଧ ଭାବରେ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ କେ ଶିବନ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର ଫୋନ ଲାଇନରେ ରହିଛନ୍ତି। ସଂଗ୍ରାମ, ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ବିକ୍ରମ ଲ୍ୟାଣ୍ଡରର ପତ୍ତା ମିଳିଛି, ଚନ୍ଦ୍ରପୃଷ୍ଠରେ ହିଁ ବିକ୍ରମ ରହିଛି।
ଦେଖନ୍ତୁ ସୁପ୍ରିୟା, ଯେଭଳି ଭାବରେ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଅର୍ବିଟର ଏବେ ବି ତାର କକ୍ଷପଥରେ ବୁଲୁଛି ଏବଂ ସେହି ସମୟରେ ସେ ଯେଉଁଠାରେ ଲ୍ୟାଣ୍ଡରଟି କୁହାଯାଉଛି ଯେ ହୁଏତ କ୍ରାଶ ଲ୍ୟାଣ୍ଡ କରିଛି, ଯେଉଁଭଳି ଭାବରେ ଅନୁମାନ କରାଯାଉଛି, ସେ ସେଇ ପଟ ଦେଇ ଗଲାବେଳେ ସେ ତାର ଥର୍ମାଲ ଇମେଜ ନେଇଥିବା କୁହାଯାଉଛି, ଯୋଉଟା କି ଇସ୍ରୋ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇନଥିଲେ ମଧ୍ୟ ଖବର ସରବରାହ ସଂସ୍ଥା ଏଏନ୍ଆଇ ଏ ନେଇ ଜଣେଇଛି ଯେ ତାକୁ ମାନେ ଏଏନ୍ଆଇ କୁ ଇସ୍ରୋ ଅଧ୍ୟକ୍ଷ କେ ଶିବନ ସୂଚନା ଦେଇଛନ୍ତି ଯେ ଅର୍ବିଟର ତାର ଥର୍ମାଲ ଇମେଜ କ୍ୟାମେରାରେ ଲ୍ୟାଣ୍ଡରର ଫଟୋ ଉଠେଇଛି ଏବଂ ଏବେ ବି ଇସ୍ରୋ ଲ୍ୟାଣ୍ଡର ସହିତ ଯୋଗାଯୋଗ ଚଳାଇଛି। ଯଦି ତାର ଯନ୍ତ୍ର ଠିକ ଥିବ, ଆଗକୁ ଯୋଗାଯୋଗ ସଫଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ କେବଳ ଯେତେ ଦିନ ପର୍ଯ୍ୟନ୍ତ, ମାନେ ବହୁତ ଦିନ ପର୍ଯ୍ୟନ୍ତ, ଯେହେତୁ ଚନ୍ଦ୍ରରେ ସୂର୍ଯ୍ୟାଲୋକ ଲ୍ୟାଣ୍ଡର ଅବତରଣ କରିଥିବା ସ୍ଥାନରେ ସୂର୍ଯ୍ୟାଲୋକ ପଡୁଥିବ, ତେଣୁ 14 ଦିନ ପର୍ଯ୍ୟନ୍ତ ଲ୍ୟାଣ୍ଡର ସହିତ ଯୋଗାଯୋଗ ପାଇଁ ଚେଷ୍ଟା ଜାରି ରହିବ ଏବଂ ଆଶା କରୁଛୁ ଯେ ନିଶ୍ଚୟ ଭାବରେ ଯଦି ତାର ଯନ୍ତ୍ରାଂଶ ଠିକ ଥିବ, ତାହେଲେ ଯୋଗାଯୋଗ ସମ୍ଭବ ହେଇପାରିବ ଲ୍ୟାଣ୍ଡର ସହିତ।
ନିହାତି ଭାବରେ ଇସ୍ରୋ ଆଶା ରଖିଛି ଯେ ଖୁବ୍ ଶୀଘ୍ର ଯୋଗାଯୋଗ ମଧ୍ୟ ସମ୍ଭବ ହୋଇପାରିବ। କିନ୍ତୁ ବର୍ତ୍ତମାନ ଯୋଉ ଲୋକେସନ ମିଳିଛି ସଂଗ୍ରାମ, କହିପାରିବା ଯେ ଏଥିରୁ ପ୍ରମାଣିତ ହେଉଛି ଯେ ଅର୍ବିଟର ବର୍ତ୍ତମାନ ଠିକ ଭାବରେ କାମ କରୁଛି, ଅର୍ଥାତ୍ ସୁସ୍ଥ ଅଛି?
ଅର୍ବିଟର ଜୁଲାଇ 1 ତାରିଖରେ ଯେତେବେଳେ ନିଜ କକ୍ଷପଥରେ ଚନ୍ଦ୍ରପୃଷ୍ଠଠୁ ପ୍ରାୟ 100 କିଲୋମିଟର ଉଚ୍ଚତାରେ ଯେତେବେଳେ ନିଜ କକ୍ଷପଥରେ ସଫଳତାର ସହ ଅବସ୍ଥାପିତ ହେଇଥିଲା, ସେବେଠୁ ତାହା ଠିକ ଭାବେ କାର୍ଯ୍ୟ କରୁଛି ବୋଲି ଜଣା ପଡିଯାଇଥିଲା। ତେଣୁ ଅର୍ବିଟରରେ ମାନେ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ଇସ୍ରୋ କହୁଥିଲେ ବି, ଯାହା ଗତକାଲି ଦୂରଦର୍ଶନକୁ ସୂଚନା ଦଉଥିଲେ ଇସ୍ରୋ ଅଧ୍ୟକ୍ଷ ଯେ ଯେହେତୁ ସେଥିରେ ଇନ୍ଧନ ବଳକା ଅଛି, ତେଣୁ ଏକ ବର୍ଷ ନୁହଁ, ପ୍ରାୟ 7.5 ବର୍ଷ ଧରି କାମ କରିବ, ଯୋଉଟା କି ଏକ ମାନେ ଭଲ ସୂଚନା। ଏବଂ ଅର୍ବିଟରରେ ଆମର ପୂର୍ବରୁ ଯୋଉ ଅର୍ବିଟର ମିଶନ ହୋଇଥିଲା ଚନ୍ଦ୍ରଯାନ 1, ସେଥିରେ ଯେଉଁ ସବୁ ପେଲୋଡ ବା ଯେଉଁ ସବୁ ଯନ୍ତ୍ରାଂଶ ଲାଗିଥିଲା, ଚନ୍ଦ୍ରଯାନ 2ରେ ତାଠୁ ଆହୁରି ଅତ୍ୟାଧୁନିକ ଯନ୍ତ୍ରାଂଶ ଲାଗିଛି, ଯୋଉଟା କି ଏପର୍ଯ୍ୟନ୍ତ କୌଣସି ଅର୍ବିଟର ମିଶନରେ ବ୍ୟବହାର କରାଯାଇନାହିଁ। ତେଣୁ ସେଇ ଅନୁସାରେ ଦେଖିବା ପାଇଁ ଗଲେ ଅର୍ବିଟର ସଫଳ ହେବା ମଧ୍ୟ ଏକ କିଛି କମ କଥା ନୁହଁ। ଏବଂ ସେ ଯଦି ଆଗକୁ ଲ୍ୟାଣ୍ଡରର ମଧ୍ୟ କିଛି ଯନ୍ତ୍ରାଂଶ ଠିକ ଥିବ, ତାହେଲେ ହୁଏତ ସେ ଲ୍ୟାଣ୍ଡର ଠିକ ଭାବରେ ଅବତରଣ କରିନାହିଁ, କିନ୍ତୁ ସେଥିରୁ ମଧ୍ୟ କିଛି ସୂଚନା ମିଳିପାରିବ। ଏବଂ ଯେହେତୁ ମାତ୍ର 2 କିଲୋମିଟର ଉଚ୍ଚତାରୁ ଲ୍ୟାଣ୍ଡରଟି ସିଗ୍ନାଲ ହରାଇଥିଲା, ତେଣୁ ତାହା ଦକ୍ଷିଣ ମେରୁ ଅଞ୍ଚଳରେ ହିଁ ଲ୍ୟାଣ୍ଡ କରିଛି।
ନିୟତରେ କିନ୍ତୁ ସଂଗ୍ରାମ, ଆପଣ ଯେମିତି କହିଲେ କି ହୁଏତ ଏଥିରୁ ବହୁତ କିଛି ସୂଚନା ମିଳିପାରିବ, ଅର୍ଥାତ୍ ସଫ୍ଟ ଲ୍ୟାଣ୍ଡ ବେଳେ ପ୍ରକୃତରେ କଣ ହୋଇଥିଲା, କ୍ରାସ୍ ହୋଇଥିଲା କି ନାହିଁ ବା ତାର ସ୍ଥିତି ବର୍ତ୍ତମାନ କଣ ଅଛି, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ, ଯାହାକୁ ନେଇ ସସ୍ପେନ୍ସ ଲାଗି ରହିଛି। ସଂଗ୍ରାମ।
ଯେହେତୁ ଏଇ କିଛି ସମୟ ଆଗରୁ ଆମେ ମଧ୍ୟ ଦେଖାଉଥିଲୁ ଯେ ଇସ୍ରୋ ଯୋଉ ଓଡିଆ ବୈଜ୍ଞାନିକ କହିଛନ୍ତି ଯେ ଲ୍ୟାଣ୍ଡରରେ ଲାଗିଥିବା ଯୋଉ ଥ୍ରଷ୍ଟର, ଯୋଉଟା କି ଅବତରଣ ବେଳେ ତାହାର ବେଗ କମ କରିଥାଏ, ସେଇ ଥ୍ରଷ୍ଟରର ଭାରସାମ୍ୟ କିଛି ତାର ତ୍ରୁଟି ରହିଥିଲା, ଯୋଉଟା କି ଚାରୋଟି ଥ୍ରଷ୍ଟରରୁ ଯଦି ଗୋଟିଏ ଥ୍ରଷ୍ଟର ବି ତୀବ୍ର ମାନେ କମ ଶକ୍ତିଯୁକ୍ତ ହୋଇଯିବ ଏବଂ ଅନ୍ୟ ତିନୋଟି ଅଧିକ ଶକ୍ତିଯୁକ୍ତ ହେବ, ତାହେଲେ ତାହା ଓଲଟି ପଡିବ, ଲ୍ୟାଣ୍ଡ କରିପାରିବ ନାହିଁ। କିନ୍ତୁ ଯଦି ସେ ଲ୍ୟାଣ୍ଡ କଲା ପରେ ଠିକରେ ସଫ୍ଟ ଲ୍ୟାଣ୍ଡ ତ ସଫଳ ହୋଇପାରିନି, କିନ୍ତୁ ଯଦି ତାର କୌଣସି ଯନ୍ତ୍ରାଂଶ କାମ କରୁଥିବ ଏ ପର୍ଯ୍ୟନ୍ତ, ଯଦି ତାର ଯୋଉ ସେନ୍ସର ତା ଦେହରେ ଲାଗିଛି ଯେତୋଟି, ଯଦି ତା ସେଥିରୁ କିଛି ବି ଠିକରେ କାମ କରୁଥିବ, ତାହେଲେ ସେଥିରୁ ମଧ୍ୟ କିଛି ତଥ୍ୟ ମିଳିପାରିବ। ସୁପ୍ରିୟା।
ନିହାତି ଭାବରେ ଏଥିରୁ ଅନେକ ତଥ୍ୟ ମିଳିପାରିବ ବୋଲି ଆମେ ଆଶା କରିବା ଏବଂ ଇସ୍ରୋ ମଧ୍ୟ ତାର ପ୍ରୟାସ ଜାରି ରଖିଛି ଯେ ଖୁବ୍ ଶୀଘ୍ର ଏନେଇ ତଥ୍ୟ ମିଳିବ ଯେ କେଉଁ କଣ୍ଡିସନରେ ପ୍ରକୃତରେ ବର୍ତ୍ତମାନ ସମୟରେ ବିକ୍ରମ ଲ୍ୟାଣ୍ଡର ରହିଛି। କିନ୍ତୁ ତାର ପତ୍ତା ବର୍ତ୍ତମାନ ସମୟରେ ମିଳିଛି ଯେ କେଉଁଠାରେ ତାହା ରହିଛି। ଅର୍ବିଟର ତାର ଥର୍ମାଲ ଫଟୋ ପଠାଇଛି, ଯାହାଦ୍ୱାରା ତାର ପତ୍ତା ମିଳିପାରିଛି। ଇସ୍ରୋ ଅଧ୍ୟକ୍ଷ କେ ଶିବନ ଏନେଇ ବିଧିବଦ୍ଧ ଭାବରେ ସୂଚନା ଦେଇଛନ୍ତି। ସଂଗ୍ରାମ, ମୋ ସହଯୋଗୀ ମୋ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ।